ସମସ୍ତଙ୍କୁ ନମସ୍କାର। ମୁଁ ରାଗିଣୀ ରାୟଚୌଧୁରୀ ଫ୍ରମ୍ ସନ୍ଧ୍ୟା ରାଗିଣୀ। ତ ଯେମିତିକି ଆପଣମାନେ ଆମ ସିରିଏଲ୍ ଦେଖି ଆସିଛନ୍ତି, ଆଜି ପର୍ଯ୍ୟନ୍ତ ଢେର ସାରା ଭଲ ପାଇବା ଦେଇ ଆସିଛନ୍ତି, ଠିକ୍ ସେମିତି ଆଜି ମୁଁ ଆପଣଙ୍କୁ ଆମ ଷ୍ଟୋରିର କିଛିଟା ଷ୍ଟୋରି ବିଷୟରେ କହିବାକୁ ଚାହିଁବି। ଆପଣମାନେ ଯେମିତିକି ଦେଖି ଆସିଛନ୍ତି, ସନ୍ଧ୍ୟାଙ୍କର ବାହାଘର ପ୍ରଶାନ୍ତ ସହିତ ହେଇଥିଲା, ପୁଣି ବାହାଘର ଭାଙ୍ଗିଗଲା। ତାପରେ ମୁଁ ଯାଇକି ଭିକିକୁ ପିଟିଥିଲି। ଭିକିକୁ ପିଟିବା ଦ୍ୱାରା ମୁଁ ଯାଇକି ଜେଲରେ ପହଞ୍ଚିଗଲି। ପୁଣି ଜେଲରୁ ମୁଁ ଆସିବି କି ନାହିଁ, ସେଇଟା ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଏପିସୋଡ଼ରେ। ମୁଁ ଏବେ ବି ଜେଲରେ ଅଛି କି ଜେଲରୁ ଅଲରେଡ଼ି ମୁଁ ଘରକୁ ଆସିସାରିଛି, ସେଇଟା ଜାଣିବା ପାଇଁ ଆପଣ ଦେଖିବେ ଏପିସୋଡ଼ରେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରତ୍ୟୁଷ ଯିଏକି ସିଏ ଯିଏ ବି ଏବେ ତାଙ୍କର ପ୍ରତ୍ୟୁଷ ଚେହେରାରେ ଯିଏ ବି ଏବେ ଅଛନ୍ତି ଜଗୁ ଦାଦା ହେଇକି, ସିଏ ପ୍ରତ୍ୟୁଷ ନା ଜଗୁ ଦାଦା? କ'ଣ ଲାଗୁଛି ଆପଣମାନଙ୍କୁ କି ସନ୍ଧ୍ୟାଙ୍କ ପାଇଁ ପ୍ରତ୍ୟୁଷ କ'ଣ ପୁଣି ଥରେ ଫେରିକି ଆସିବେ? ଯଦି ଆପଣମାନେ ୟା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସିରିଏଲ୍ ଦେଖିବେ। ଆଣ୍ଡ ଇଭେନ୍ କି ଯେମିତିକି ଆପଣ ଜାଣିଛନ୍ତି, ସନ୍ଧ୍ୟା ରାଗିଣୀ ଦୁଇ ଭଉଣୀ ଅଲଗା ହେଇକି ଅଛନ୍ତି, ବହୁତ ଦିନ ହେଇଗଲାଣି ଆମେ ଦୁଇ ଜଣ ଅଲଗା ଅଛୁ। ତ ଆପଣମାନଙ୍କୁ କ'ଣ ଲାଗୁଛି, ରଘୁରାଜ ଯିଏକି ମୋ ମଉସା, ସେ ମଉସା କ'ଣ ପୁଣି ଥରେ ସନ୍ଧ୍ୟା ଆଉ ରାଗିଣୀକୁ ପୁଣି ଏକାଠି କରିପାରିବେ? ମାନେ ଏକାଠି କରିବାକୁ ଚେଷ୍ଟା କରିବେ କି କରିପାରିବେ, ସେଇଟା ତ ମୁଁ ବି ଏପର୍ଯ୍ୟନ୍ତ ଜାଣିନି। ଆପଣମାନେ କ'ଣ ଚାହୁଁଛନ୍ତି, ଯଦି ଦୁଇ ଭଉଣୀ ଏକାଠି ହେଲେ ଭଲ ହେବ ନା ଭଲ ନାହିଁ, ସେଇଟା ଜାଣିବା ପାଇଁ ବି ଆପଣ ଆମ ସିରିଏଲ୍ ଦେଖିବେ। ଆଣ୍ଡ ଫର୍ ଫାଇନାଲି ଏବେ ପୁଣି ଥରେ ଯେମିତିକି ଆପଣମାନେ ଦେଖି ଆସୁଛନ୍ତି, ପ୍ରୋମୋ ବି ବାଜୁଛି, ପ୍ରଶାନ୍ତ ସହିତ ପୁଣି ଥରେ ସନ୍ଧ୍ୟାଙ୍କର ବାହାଘର ଫିକ୍ସ ହେଇଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ପୁଣି ଥରେ ପ୍ରଶାନ୍ତଙ୍କ ସାଙ୍ଗରେ ସନ୍ଧ୍ୟାଙ୍କର ବାହାଘର ହେଇଯିବ? ଯେପର୍ଯ୍ୟନ୍ତ ରାଗିଣୀ ଅଛି, ସେଇଟା ତ ରାଗିଣୀ ହେବାକୁ ଦେବନି, ବଟ୍ ଫିର୍ ବି ମୋ ହାତରେ ବି କିଛି ନାହିଁ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସୋମବାର ଟୁ ଶନିବାର ସନ୍ଧ୍ୟା ରାଗିଣୀ ସନ୍ଧ୍ୟା 6:30ରେ ଦେଖନ୍ତୁ କେବଳ ଜି ସାର୍ଥକରେ। ଧନ୍ୟବାଦ।